ଜୟ ହିନ୍ଦ ଫ୍ରେଣ୍ଡସ୍। ଏହି ସମୟରେ ଡିଆରଡିଓ ପ୍ରୋଜେକ୍ଟ କୁଶ ଅନ୍ତର୍ଗତ ଏକ୍ସଆରସେମ୍ ବା Extra Long Range Surface to Air Missile ସିଷ୍ଟମକୁ ଜୋରସୋରରେ ତିଆରି କରିବା ଆରମ୍ଭ କରିଛି। ପ୍ରଥମେ ଯେତେବେଳେ ଏକ୍ସଆରସେମ୍କୁ ତିଆରି କରିବା ଆରମ୍ଭ କରାଯାଇଥିଲା, ସେତେବେଳେ ଏଥିରେ ଦୁଇଟି ଇଣ୍ଟରସେପ୍ଟର ମିସାଇଲକୁ ଖଞ୍ଜିବାକୁ ନିଷ୍ପତ୍ତି ନିଆଯାଇଥିଲା। ସେଥିରୁ ପ୍ରଥମ ଇଣ୍ଟରସେପ୍ଟର ମିସାଇଲର ରେଞ୍ଜ 150 କିଲୋମିଟର ହୋଇଥାନ୍ତା। ଏହି ଇଣ୍ଟରସେପ୍ଟର ମିସାଇଲ ସାହାଯ୍ୟରେ ଶତ୍ରୁ ଦେଶର ଡ୍ରୋନ୍, ହେଲିକପ୍ଟର, କ୍ରୁଜ ମିସାଇଲ ଏବଂ ଫାଇଟର ଜେଟ୍କୁ ଅତି ସହଜରେ ନଷ୍ଟ କରାଯାଇ ପାରିଥାନ୍ତା ଏବଂ ଦ୍ୱିତୀୟ ଇଣ୍ଟରସେପ୍ଟର ମିସାଇଲ ସାହାଯ୍ୟରେ ସ୍ପେସିଆଲି ଶତ୍ରୁ ଦେଶର ଏୱାକ୍ ଏବଂ ରିଫ୍ୟୁଲିଂ ଟ୍ୟାଙ୍କରକୁ ନଷ୍ଟ କରାଯାଇ ପାରିଥାନ୍ତା। ଏହି ଇଣ୍ଟରସେପ୍ଟର ମିସାଇଲର ରେଞ୍ଜ 250 କିଲୋମିଟର ହୋଇଥାନ୍ତା। କିନ୍ତୁ ଭାରତୀୟ ବାୟୁସେନା ଏବଂ ନୌସେନା ଏହି ଡିଫେନ୍ସ ସିଷ୍ଟମର ରେଞ୍ଜକୁ ବୃଦ୍ଧି କରିବା ପାଇଁ ସଜେସନ ଦେଇଥିଲେ, କାରଣ ସେନା ତରଫରୁ ପ୍ଲାନିଂ କରାଯାଇଥିଲା ଯେ ଏକ୍ସଆରସେମ୍ ସାହାଯ୍ୟରେ ଶତ୍ରୁ ଦେଶର ବାଲିଷ୍ଟିକ ମିସାଇଲକୁ ମଧ୍ୟ ନଷ୍ଟ କରାଯାଇ ପାରିବ। ତେଣୁ ଭାରତୀୟ ବାୟୁସେନା ଏବଂ ନୌସେନାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଡିଆରଡିଓ ଏକ୍ସଆରସେମ୍ର ଆଉ ଏକ ଇଣ୍ଟରସେପ୍ଟର ମିସାଇଲକୁ ଇଣ୍ଟିଗ୍ରେଟ କରିବାକୁ ନିଷ୍ପତ୍ତି ନେଇଛି ଏବଂ ଏହି ତୃତୀୟ ଇଣ୍ଟରସେପ୍ଟର ମିସାଇଲର ରେଞ୍ଜ 350 କିଲୋମିଟର ହେବ। ଏକ୍ସଆରସେମ୍ରେ ଯେଉଁ ପ୍ରଥମ ଇଣ୍ଟରସେପ୍ଟର ମିସାଇଲ ଲାଗିବ, ଯାହାକି 150 କିଲୋମିଟର ହେବ, ସେଥିରେ ଏକ ବୁଷ୍ଟରକୁ ଇଣ୍ଟିଗ୍ରେଟ କରାଯିବ, ଯାହାଫଳରେ ଏହି ମିସାଇଲର ରେଞ୍ଜ 250 କିଲୋମିଟର ହେବ ଏବଂ ଏହି 250 କିଲୋମିଟର ରେଞ୍ଜର ମିସାଇଲରେ ଆଉ ଏକ ବୁଷ୍ଟର ଇଣ୍ଟିଗ୍ରେଟ କରାଯିବ, ଯାହାଫଳରେ ଏହି ମିସାଇଲର ରେଞ୍ଜ 350 କିଲୋମିଟର ହେବ। ଏଠାରେ ଆପଣମାନେ ଧ୍ୟାନ ଦେବା ଜରୁରୀ ଅଟେ, ଡିଆରଡିଓ କେବଳ ଗୋଟିଏ ମିସାଇଲରେ ଅଲଗା ଅଲଗା ବୁଷ୍ଟରକୁ ଇଣ୍ଟିଗ୍ରେଟ କରି ବୁଷ୍ଟର ସାହାଯ୍ୟରେ ମିସାଇଲର ରେଞ୍ଜକୁ ବୃଦ୍ଧି କରିବ। ଏଠାରେ ତିନିଟି ଅଲଗା ଅଲଗା ନାମର ଇଣ୍ଟରସେପ୍ଟର ମିସାଇଲକୁ ବ୍ୟବହାର ନ କରି କେବଳ ଗୋଟିଏ ମିସାଇଲରେ ବୁଷ୍ଟର ଖଞ୍ଜି ବ୍ୟବହାର କରାଯିବ। ଏକ୍ସଆରସେମ୍ ର ବ୍ୟବହାର ବାୟୁସେନା ତ ନିହାତି କରିବ, କିନ୍ତୁ ନୌସେନା ମଧ୍ୟ ଏକ୍ସଆରସେମ୍ ଡିଫେନ୍ସ ସିଷ୍ଟମକୁ ବ୍ୟବହାର କରିବ। ଏକଥା ମଧ୍ୟ କ୍ଲିୟର ହୋଇସାରିଛି। ସେନା ଦ୍ୱାରା ପ୍ରଥମେ ଆଠ ସ୍କ୍ୱାଡନ ଏକ୍ସଆରସେମ୍ ଡିଫେନ୍ସ ସିଷ୍ଟମ କିଣାଯିବ। ଏହି ସମୟରେ ପ୍ରଡକ୍ସନ ପାଇଁ ପ୍ରଡକ୍ସନ ପାର୍ଟନରକୁ ଚୟନ କରାଯାଇ ସାରିଛି। ବର୍ତ୍ତମାନ ଏହି ପ୍ରଡକ୍ସନ ପାର୍ଟନର 20ଟି ଇଣ୍ଟରସେପ୍ଟର ମିସାଇଲର ଫେବ୍ରିକେସନ କାମରେ ଲାଗିଯାଇଛି। ଏହି ସମୟରେ ଯେଉଁ ଇଣ୍ଟରସେପ୍ଟର ମିସାଇଲର ଫେବ୍ରିକେସନ ଆରମ୍ଭ ହୋଇଛି, ସେହି ମିସାଇଲର ରେଞ୍ଜ 150 କିଲୋମିଟର ହେବ। ପ୍ରାରମ୍ଭରେ ଏହି 20ଟି ଏଲ୍ଏସ୍ପି ଇଣ୍ଟରସେପ୍ଟର ମିସାଇଲ ସାହାଯ୍ୟରେ ପରୀକ୍ଷଣକୁ ସମ୍ପୂର୍ଣ୍ଣ କରାଯିବ ଏବଂ ପ୍ରଥମ ମିସାଇଲର ସଫଳ ପରୀକ୍ଷଣ ହେବା ପରେ ଏହି ମିସାଇଲରେ ଏକ ବୁଷ୍ଟର ଖଞ୍ଜି ପରୀକ୍ଷଣ କରାଯିବ। ଏହାପରେ ଦ୍ୱିତୀୟ ବୁଷ୍ଟରକୁ ଏଥିରେ ଖଞ୍ଜି ପରୀକ୍ଷଣ କରାଯିବ ଏବଂ ଶେଷରେ ତୃତୀୟ ମିସାଇଲର ପରୀକ୍ଷଣ କରାଯିବ। ଆଶା କରାଯାଉଛି, ଆଗାମୀ କିଛି ମାସ ଭିତରେ ହିଁ ଡିଆରଡିଓ ଦ୍ୱାରା ପ୍ରଥମ ଇଣ୍ଟରସେପ୍ଟର ମିସାଇଲର ପରୀକ୍ଷଣ କରାଯିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ କେତେ ସଂଖ୍ୟାରେ ଏକ୍ସଆରସେମ୍ ଡିଫେନ୍ସ ସିଷ୍ଟମର ଆବଶ୍ୟକ ରହିଛି ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ support please. Jay Hind. Thanks for watching.